ଜିତେନ୍ଦ୍ର କୁମାର ରାୟ। ଏଇଟା ନିହାତି ଥାନାଙ୍କର କର୍ତ୍ତବ୍ୟ, ସିଏ କରିବା ଦେଇ ଦାୟିତ୍ୱ। ମୁଁ ଏଇପଟର ଅକ୍ସିଜେନ୍ ନେଇକି ଯାଉଛି, 100 ଦିନକୁ 100 ଥର, ପୁରା ସବୁବେଳେ 100 ଜାମ୍।
ଜାମ୍ କାହିଁକି ହେଉଛି?
ଜାମ୍ ହେଉଛି କିଛି ପ୍ରଶାସନ କିଛି ବୁଝୁନାହାନ୍ତି।
ଜାମ୍ ହେବାର କାରଣ କ'ଣ? ଯେ ରାସ୍ତା କଡ଼ରେ କ'ଣ ଛିଡ଼ା ହେଉଛି?
ହଁ, ରାସ୍ତା ସବୁ ଗାଡ଼ି ଘୋଡ଼ା, ଟ୍ରଲର ଛିଡ଼ା ହେଉଛି, ଟ୍ରକ୍ ଛିଡ଼ା ହେଉଛି, ଏମାନେ କେହି ହଟଉନାହାନ୍ତି।
କ'ଣ ଆକ୍ସନ୍ ହେବା ଦରକାର?
ଏଇଟା ଥାନା ଏହା ଦାୟିତ୍ୱ, ଏହାର ଥାନାର ଦାୟିତ୍ୱ ହେଲା ଏହାର ହଟେଇବା। ମିନିମମ୍ ଆନନ୍ଦ ହୋଟେଲ ପର୍ଯ୍ୟନ୍ତ ଏଠୁ ଗାଡ଼ି କାହାକୁ ଏଇଠି ରଖେଇଦେବା ଦରକାର ନାହିଁ।
ମଞ୍ଚେଶ୍ୱର ଥାନାର ସାଇଡ଼ଟା ପୁରା?
ହଁ, ପୁରା ହଁ।
ଥାନା ବାଲା କାହିଁକି ଶୁଣୁନାହାନ୍ତି?
ହଁ, ଏଟା ଥାନାଙ୍କର ଦାୟିତ୍ୱ। ଆଉ
ଥାନା ବାଲା କାହିଁକି ଶୁଣୁନାହାନ୍ତି? ମଞ୍ଚେଶ୍ୱର ଥାନା କାହିଁକି ବୁଝୁନି କହୁନାହାନ୍ତି?
ଥାନା ତାଙ୍କର ଗାଡ଼ିବାଲା ସହିତ କ'ଣ ସମ୍ପର୍କ ରଖିଥିବେ।
କ'ଣ ସମ୍ପର୍କ ଥିବ ବୋଲି ଲାଗୁଛି? ବର୍ଷ ବର୍ଷ ଧରି ଗାଡ଼ି ଛିଡ଼ା ହେଉଛି।
ହଁ। କିଛି ସେ କଥା ସବୁ ଆମେ କହିପାରିବୁନୁ, କହିଲେ ବହୁତ ଅସୁବିଧା ଆମକୁ ଭୋଗ କରିବାକୁ ପଡ଼ିବ।
ଡର ରହୁଛି?
ଡର ରହୁଛି।
ଯଦି ଆମ୍ବୁଲାନ୍ସ ବି ଆପଣ ଦେଖୁଥିବେ ଜାମ୍ କୁହନ୍ତୁ ଟିକେ ତା ବିଷୟରେ।
ହଁ। ଆମ୍ବୁଲାନ୍ସ ଜାମ୍ କେହି ହଟଉନାହାନ୍ତି ଗାଡ଼ି ପାଇଁ, ଟ୍ରଲର ପାଇଁ, ରାସ୍ତା ଟ୍ରକ୍ ଦୁଇ ପଟରେ ରହିବା ପାଇଁ ଏତିକି ଜାମ୍ ହେଉଛି।